ଜାଣିଛ ଏବେ ଡକ୍ଟର କ'ଣ କହିଲେ? ଡକ୍ଟର କହିଲେ ତମେ ଏବେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, ତାମାନେ ତମେ ବହୁତ ଜଲ୍ଦି ଠିକ୍ ହେଇଯିବ ଆଉ ଆମେ ଦୁଇ ଜଣ ମିଶିକି ଘରକୁ ବି ଜଲ୍ଦି ଫେରିଯିବା।
ଡକ୍ଟର, ଧନର କଣ୍ଡିସନ ଏବେ କେମିତି ଅଛି?
କିଛି ବି କହିହେବନି, ତାଙ୍କ କଣ୍ଡିସନ ବହୁତ ଖରାପ ଅଛି। ଭଗବାନଙ୍କୁ ଡାକନ୍ତୁ, ସବୁ ଠିକ୍ ହେଇଯାଉ।
ଗୋଟେ ପଟେ ତୁ ଆଉ ଗୋଟେ ପଟେ ମାହି। କେଜାଣି କାହିଁ ମୋତେ ଏମିତି ଲାଗୁଛି ଏ ଯାହା ସବୁ ବି ହଉଛି କିଏ ଜଣେ ଜାଣି ଶୁଣି କରୁଛି, ଆଉ ୟା ପଛରେ ଡୋଡୋର ହିଁ ହାତ ଅଛି।
ମୁକ୍ତି, ଜାଣିଛ ଏବେ ଡକ୍ଟର କ'ଣ କହିଲେ? ଡକ୍ଟର କହିଲେ ତମେ ଏବେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, ତାମାନେ ତମେ ବହୁତ ଜଲ୍ଦି ଠିକ୍ ହେଇଯିବ ଆଉ ଆମେ ଦୁଇ ଜଣ ମିଶିକି ଘରକୁ ବି ଜଲ୍ଦି ଫେରିଯିବା। ମୁକ୍ତି, ସତ କଥା ହେଲା ମୋ ବ୍ରେସଲେଟ୍ ପାଇଁ ତମ ମଙ୍ଗଳସୂତ୍ର ଛିଣ୍ଡି ଯାଇଥିଲା, ଯେଉଁଥିପାଇଁ ଜେଜେମା ଏବେ ବହୁତ ବ୍ୟସ୍ତ ଅଛନ୍ତି ଆଉ ତମେ ବି ଏସବୁ କଥାକୁ ବହୁତ ମାନ। ସେଇଥିପାଇଁ ମୁଁ ପ୍ରମିସ୍ କରୁଛି ତମକୁ, ଯେତେବେଳେ ଆମେ ଘରକୁ ଯିବା ନା, ମୁଁ ତମ ପାଇଁ ଗୋଟେ ନୂଆ ମଙ୍ଗଳସୂତ୍ର କିଣିକି ଆଣିବି। ତମେ ବାସ୍ ଜଲ୍ଦି ଠିକ୍ ହେଇଯାଅ ବାସ୍, ତାପରେ ଆମେ ମିଶିକି ଘରକୁ ଯିବା।
ତମକୁ ଦରକାର ଏ ଘରର ପ୍ରପର୍ଟି ଆଉ ମତେ ଦରକାର ଏଡି।
ଓକେ।
ଆଉ ସେଇଥିପାଇଁ ସେ ମୁକ୍ତିକୁ ଆମକୁ ରାସ୍ତାରୁ ହଟେଇବାକୁ ହିଁ ପଡ଼ିବ। ଦେଖ ଯାଏ, ସେ ଥିବା ଯାଏ ତମର କୌଣସି କଥାକୁ ବି ଏଠି କେହି ବି ବିଶ୍ୱାସ କରିବେ ଆଉ ଜେଜେମାଙ୍କର ମନ ବଦଳିବ। ତମର ଆଉ ମୋର ସ୍ୱାର୍ଥ ପାଇଁ ଆମକୁ ତାକୁ ମାରିବାକୁ ହିଁ ପଡ଼ିବ। ସେ ଏଇ ହସ୍ପିଟାଲରେ ହିଁ ଅଛି ଆଉ ଆଜି ରାତିରେ ତାକୁ ହଟେଇବା ପାଇଁ ପ୍ଲିଜ୍ ତମେ ମୋତେ ଟିକେ ହେଲ୍ପ କର।
ଡନ୍। ମୁଁ ତ ସବୁବେଳେ ତମ ପାଇଁ ଅଛି ଡାର୍ଲିଂ।
Just shut up, Jay. ମୋ ସହିତ ଏମିତି ଫ୍ଲର୍ଟିଂ କରିବାକୁ ଜମାରୁ ବି ଚେଷ୍ଟା କରିବନି। ମୁଁ କେବଳ ଆଉ କେବଳ ଏଡିଙ୍କର ଆଉ ଏଡି ମୋର। ଓକେ?
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କଣ ମଉସା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।